ଆଜି ଘରେ ହେଲା ଗୋଟେ ୟୁନିକ୍ ଆଇଟମ୍। ଆଜି ଦୋକାନ କାମ ସାରିକି ବାହାରି ଗଲି ଆଳୁ ପାଇଁ। ଯାହା କୁହ ଭାଇ ମାନେ, ଆଜି ପାଗଟା ପୁରା ଏକ ନମ୍ବର ହେଇଛି। ଗରମ ଟିକେ ହଉଛି କିନ୍ତୁ ଚଳିବ। ତାପରେ ଆଳୁ ଗୋଦାମ ଯାଇକି ଆଳୁ ଆଣିକି ବାହାରି ଗଲି ଦୋକାନ। ତାପରେ ଦୋକାନ ପକେଇଲି, ବାପା କହିଲେ ଯା ଘରୁ ଗ୍ୟାସ୍ ନେଇକି ଆସିବୁ। ମୁଁ କହିଲି ହଁ, ଗୋଟେ ଗୋଟେ ବରା ଦିଅ। ତାପରେ ଘରକୁ ଗଲି। ଘରକୁ ଯାଇକି ପଇସା ଆଉ ପାସବୁକ୍ ଧରିକି, ସରି, ଗ୍ୟାସ୍ ବୁକ୍ ଧରିକି ବାହାରି ଗଲି ଗ୍ୟାସ୍ ପାଇଁ। ତାପରେ ଗ୍ୟାସ୍ ଆଣିବାକୁ ଗଲା ବେଳକୁ ଗ୍ୟାସ୍ ପୁରା ଭୟଙ୍କର ତାତିଛି ଖରାରେ। ଆଇଛି ଆଉ ଫେରିକି ଯିବି ନା, ଯେମିତି ଯାହା କରି କଷ୍ଟ କରି ଘରକୁ ନେଇ ଗଲି। ଘରକୁ ଗଲାବେଳେ ଦେଖିଲି ଆଜି ଗୋଟେ ନୂଆ ଜିନିଷ ହଉଛି, କଣ ନା ଦହି ବୁନ୍ଦି। ମୁଁ ଆଉ ଛାଡ଼ିଛି ନା, ସାଙ୍ଗେ ସାଙ୍ଗେ ଫ୍ରେଶ ହେଇସାରିକି ଗୋଟେ ତାଟିଆରେ ଦହି ବୁନ୍ଦି ଆଉ ଗୋଟେ ପାମ୍ପଡ଼, ୟୁନିକ୍ ପାମ୍ପଡ଼ ଦୋକାନରେ ଦେଖେଇଥିଲି, ସେ ପାମ୍ପଡ଼ ନେଇ ଖାଇଲି। ଦେଖିବା ଟେଷ୍ଟ କେମିତି। ଓ ହୋ, କଣ ଲାଗୁଛି ବା! ପାମ୍ପଡ଼ ସହିତ ଦହି ବୁନ୍ଦି ପୁରା ନେକ୍ସଟ ଲେଭେଲ। ପାମ୍ପଡ଼ଟା ତ ଶ୍ରୀରାମକୁ ବି କାଟିଦବ। ତାପରେ ଜିମ୍ ବାହାରିଲା ବେଳେ ଦେଖିଲି ମାନ ଟାଣୁଛି ରଥ। ମୁଁ କହିଲି ହଉ, ଟାଣ ଟାଣ ଟାଣ, ଫିଷ୍ଟ କଲା ମତେ ଡାକିବ। ତାପରେ ଚୁଇଁର ମୋର ବାହାରିଲୁ ଜିମ୍। ଜିମ୍ ରେ ଥିଲା ଆଜି ସୋଲ୍ଡର ଏକ୍ସରସାଇଜ, ସେଥିପାଇଁ ଆଜି ସୋଲ୍ଡର ଟିକେ ଅଧିକ ୱାର୍କଆଉଟ ଦେଇକି ବାହାରି ଗଲୁ ଆମ ଖଟି। ଖଟିରେ ଆଜି ବିଶେଷ ଲୋକ ନଥିଲେ, ରାମପ୍ୟାରୀ ଆଉ ଓମ, ମୁଁ ଆଉ ସନ୍ଦୀପ। ତାହେଲେ ଆଗ ଖଟି କାଇଁ? ଆପଣ ମାନଙ୍କର ଯଦି ମୋରି ଭଳିଆ ଅବସ୍ଥା ହେଇଛି, ତାହେଲେ କମେଣ୍ଟ କରି କହିବେ। ଆଉ ହଁ, ସବସ୍କ୍ରାଇବ।